ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇନ୍ଧନ ସଞ୍ଚୟ ଆହ୍ୱାନ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ନିଜର ସ୍ୱତନ୍ତ୍ର ବିମାନ ପରିବର୍ତ୍ତେ ଇଣ୍ଡିଗୋ ବିମାନରେ ଯାତ୍ରା କରିଛନ୍ତି। ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟ ନେଇ ମୁଖ୍ୟମନ୍ତ୍ରୀ ଫଡନାଭିସ୍ ସାଧାରଣ ବର୍ଗର ଇଣ୍ଡିଗୋ ଫ୍ଲାଇଟ୍ରେ ପୁଣେରୁ ବାଙ୍ଗାଲୋର ଯାତ୍ରା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଫଡନାଭିସ୍ ତାଙ୍କ ପ୍ରତିନିଧିମାନଙ୍କୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବା ପାଇଁ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇନ୍ଧନ ସଞ୍ଚୟ ଆହ୍ୱାନ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ନିଜର ସ୍ୱତନ୍ତ୍ର ବିମାନ ପରିବର୍ତ୍ତେ ଇଣ୍ଡିଗୋ ବିମାନରେ ଯାତ୍ରା କରିଛନ୍ତି। ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟ ନେଇ ମୁଖ୍ୟମନ୍ତ୍ରୀ ଫଡନାଭିସ୍ ସାଧାରଣ ବର୍ଗର ଇଣ୍ଡିଗୋ ଫ୍ଲାଇଟ୍ରେ ପୁଣେରୁ ବାଙ୍ଗାଲୋର ଯାତ୍ରା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଫଡନାଭିସ୍ ତାଙ୍କ ପ୍ରତିନିଧିମାନଙ୍କୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବା ପାଇଁ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇନ୍ଧନ ସଞ୍ଚୟ ଆହ୍ୱାନ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ନିଜର ସ୍ୱତନ୍ତ୍ର ବିମାନ ପରିବର୍ତ୍ତେ ଇଣ୍ଡିଗୋ ବିମାନରେ ଯାତ୍ରା କରିଛନ୍ତି। ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟ ନେଇ ମୁଖ୍ୟମନ୍ତ୍ରୀ ଫଡନାଭିସ୍ ସାଧାରଣ ବର୍ଗର ଇଣ୍ଡିଗୋ ଫ୍ଲାଇଟ୍ରେ ପୁଣେରୁ ବାଙ୍ଗାଲୋର ଯାତ୍ରା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଫଡନାଭିସ୍ ତାଙ୍କ ପ୍ରତିନିଧିମାନଙ୍କୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବା ପାଇଁ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇନ୍ଧନ ସଞ୍ଚୟ ଆହ୍ୱାନ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ନିଜର ସ୍ୱତନ୍ତ୍ର ବିମାନ ପରିବର୍ତ୍ତେ ଇଣ୍ଡିଗୋ ବିମାନରେ ଯାତ୍ରା କରିଛନ୍ତି। ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟ ନେଇ ମୁଖ୍ୟମନ୍ତ୍ରୀ ଫଡନାଭିସ୍ ସାଧାରଣ ବର୍ଗର ଇଣ୍ଡିଗୋ ଫ୍ଲାଇଟ୍ରେ ପୁଣେରୁ ବାଙ୍ଗାଲୋର ଯାତ୍ରା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଫଡନାଭିସ୍ ତାଙ୍କ ପ୍ରତିନିଧିମାନଙ୍କୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବା ପାଇଁ ନିବେଦନ କରିଛନ୍ତି।